ନମସ୍କାର, ମୁଁ ଅମୂଲ୍ୟ। ଆଜି ନଭେମ୍ବର 17 ତାରିଖ, ବିଶ୍ୱ ସାମ୍ବାଦିକତା ଦିବସ। ସେଇ ଅବସରରେ ପଦେ ଅଧେ କହିବାକୁ ସୁଯୋଗ ସୃଷ୍ଟି ମୁଁ ନିଜକୁ ନିଜେ କରୁଛି। ଯେହେତୁ ସାମ୍ବାଦିକତା ଲାଇନଟାକୁ, ସାମ୍ବାଦିକତା ସାମ୍ବାଦିକମାନଙ୍କୁ, ସାମ୍ବାଦିକର ଧର୍ମକୁ ମୁଁ ଭଲ ପାଏ। କିନ୍ତୁ ଦେଖାଯାଉଛି ଆଜିକାଲି ସାମ୍ବାଦିକମାନେ, ମୋ ହିସାବରେ, ଯଦିଓ ସମସ୍ତେ ନୁହନ୍ତି, ବହୁତ ବିଜ୍ଞ, ଅଭିଜ୍ଞ, ଜ୍ଞାନୀ, ଗୁଣୀ ସାମ୍ବାଦିକ ଅଛନ୍ତି, ଯେଉଁମାନଙ୍କୁ ମୋର ନମସ୍କାର। କିନ୍ତୁ କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ ଖର୍ଦି ବିକ୍ରିକୁ ଭଲ ପାଆନ୍ତି, ଇଚ୍ଛା ନଥିଲେ ମଧ୍ୟ ଅନ୍ୟର ଇଚ୍ଛାକୁ ସ୍ୱୀକାର କରି ମିଛ ସତ କାହାଣୀମାନ ରଚନ୍ତି। ଯେମିତି ଦୀର୍ଘ 10 ବର୍ଷ ଧରି, 2010 ମସିହାରୁ 2022 ପର୍ଯ୍ୟନ୍ତ 12-13 ବର୍ଷ ହୋଇଯିବ, ଏଇ ସାମ୍ବାଦିକମାନଙ୍କର ଗଣମାଧ୍ୟମର ସୋସିଆଲ ମିଡ଼ିଆ ମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ତତ୍ସହିତ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ କେତେ ପ୍ରକାର ଯେ କୂଟ ରଚନା କରୁଛନ୍ତି ଆମ ଜାତୀୟ ସ୍ତରର ସାମ୍ବାଦିକମାନେ। ସାମ୍ବାଦିକ କହିବିନି ସେମାନଙ୍କୁ, ଅପବାଦିକମାନେ, ଯେଉଁମାନେ ଲୋକମାନଙ୍କର ଭାବନା ସହିତ ଖେଳୁଛନ୍ତି, ଟିଭି ପର୍ଦ୍ଦାରେ ବସୁଛନ୍ତି, ସୁନ୍ଦର ସୁନ୍ଦର କଥା କହୁଛନ୍ତି, କିନ୍ତୁ ପଛପଟେ ପିଠି ପଟେ ଛୁରୀ ମାରି ନିଜକୁ ସାମ୍ବାଦିକ ବୋଲି କହୁଛନ୍ତି। ସେଇ ସାମ୍ବାଦିକ ଭାଇମାନଙ୍କୁ ଦୂରରୁ ଜୁହାର। ତମ ଦ୍ୱାରା ତ ଦେଶର କିଛି ଉନ୍ନତି ହେଉନି, ଯାହା ହେଉଛି ଅବନତି ହେଉଛି। ଯେଉଁ କଥାଟା ମୋର ବିଶେଷ କରି ଦୁଇ ତିନିଟି ଚ୍ୟାନେଲ୍, ଜାତୀୟ ଚ୍ୟାନେଲ୍ ଆଜ ତକ୍, ଇଣ୍ଡିଆ ଟିଭି, ଆପଣଙ୍କର ଏବିପି ନ୍ୟୁଜ୍ 18ର କିଛି ଜଣ ଲୋକ, ଏମିତି ଅନେକ ଅଛନ୍ତି। सीधा सीधा नाम भी बोलने से डर नहीं लगता। अंजना ओम कश्यप जी या श्वेता सिंह या आपका अमीश देवगन बाबू और फिर आज ऐसा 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 वो हजारों है, चमचा लोग है वो लोग। कब वक्त आएगा, शायद सुधरेंगे नहीं, सुधारना पड़ेगा। लेकिन बड़ा अच्छा हुआ, बढ़िया होची कि ये जैसा सांबादिक है ना, उन लोग का चलते कुछ कुछ ऐसा लड़के है, लड़की है, भाई बहन है, वो अपने लिए सांबादिक बन चुके हैं और बोलना जरूरी नहीं, वो खुद खुद को सांबादिक बना दिया, भीतर का भीतर तैयार हो गया कि तुम कितना भी करते रहो बीजेपी बीजेपी, लेकिन हम लोग वो मानते हैं कि वो यात्रा पार्टी, हीरो तो हुए नहीं कोई, कुछ जोकर है, कॉमेडियन है और कुछ विलियन। वही लोग का चलते हीरो हीरोइन साइड होके अपना अपना रास्ता, अपना अपना पार्टी चॉइस करना शुरू कर दिया। बड़ा अच्छा किया आप लोग बीजेपी में, बीजेपी का प्रवक्ता ही बन के। मेरे को ये लगता है, कभी ऐसा लगता है कि हमको मौका मिला ना तो तुम लोग का चैनल को ही हम बयान करेगा, जाऊंगा नहीं। लेकिन वो तो हमें मिलने वाला नहीं कि वो आशा में हम लोग नहीं। दूर से बात बता देता हूँ, मैं डायरेक्ट रिजेक्ट कर देता हूँ। जो देश का नहीं वो ससुराल लोग किसी का भी नहीं। जो भाड़ा में आता है वो 2 दिन के 2 दिन का बात बताते हैं। ଛାଡ଼ନ୍ତୁ, ଆଉ ସେ ବିଷୟରେ କିଛି କହିବା ନାହିଁ, ଛୋଟ ମଣିଷ ଆମେ। କିନ୍ତୁ ଭାରତ ଯୋଡ଼ ଯାତ୍ରୀ ଓଡ଼ିଶା ପରିବର୍ତ୍ତନର ମୁଁ ଜଣେ ଭାରତ ଯୋଡ଼ ଯାତ୍ରୀ ସକ୍ରିୟ ସଦସ୍ୟ। ଆମ ଭାରତ ଯୋଡ଼ ଯାତ୍ରା ବନ୍ଦ ରହିଛି ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଏଇଠୁ ବସି ଦେଖୁଛି, ଖୁସି ଲାଗୁଛି। ଆମ ଶରତ ସାର୍ ଯାଇଛନ୍ତି, ସନ୍ତୋଷ ସିଂ ସାଲୁଜା ସାର୍ ଯାଇଛନ୍ତି, ଇତ୍ୟାଦି ଇତ୍ୟାଦି। ପଦ୍ମପୁର ଆଜି ନୋମିନେସନ୍ କରୁଛନ୍ତି ସତ୍ୟପ୍ରକାଶ ସାହୁଙ୍କ ସାର୍ଙ୍କ।
ଯିଏକି ତିନି ତିନି ଥର ବିଧାୟକ ଭାବରେ ସେ ଜାଗାରେ ନିର୍ବାଚନ ଲଢ଼ିଛନ୍ତି ଆଉ ଜିତିଛନ୍ତି। ଲଢ଼ିଛନ୍ତି ଅନେକ ଥର, ଜିତିଛନ୍ତି ତିନି ଥର। ସେଭଳି ଜଣେ ଭାଗ୍ୟଶାଳୀ କ୍ୟାଣ୍ଡିଡେଟ୍ କଂଗ୍ରେସ ପାର୍ଟି ତାର ଚଏସ୍ କରିଛି। ଶିକ୍ଷିତ ବ୍ୟକ୍ତି, ସୁନ୍ଦର ବ୍ୟକ୍ତି। ଆଉ କଂଗ୍ରେସର ପଦ୍ମପୁରରେ ସବୁବେଳେ ଦବଦବା ରହିଆସିଛି। ଏହାର କାରଣ ମୋ ହିସାବରେ ମୁଁ ଯେତିକି ଶୁଣିଛି, ବରଗଡ଼ ମାଟିର ପଦ୍ମପୁର ନିର୍ବାଚନ ମଣ୍ଡଳୀ ମାନେ ପଦ୍ମପୁର ହେଉଛି ଓଡ଼ିଶାର ଭାତ ହାଣ୍ଡି, ସରି, ବରଗଡ଼ ଓଡ଼ିଶାର ଭାତ ହାଣ୍ଡି, ଯେଉଁଠି ମୁଖ୍ୟ ସମସ୍ୟା କୃଷି ଆଉ କୃଷକ। ସେ ଜାଗାରେ ନିର୍ବାଚନ ଲଢ଼େଇ ହେବ। ଧାମନଗର ତ ଅବସ୍ଥା ଦେଖିଲେ, ଜିତୁଥିବା ଦଳର ଫାଟିଗଲା ଚଡ଼ି। ଆଉ କିଛି ଖୁସି ହେଉଛନ୍ତି ଜିତି, କିନ୍ତୁ ମୁଁ ମାନେ ସେଠି ଦଳ ଜିତିନି, ସେଠି ବ୍ୟକ୍ତିଗତ ସମ୍ପର୍କ ଜିତିଲା ଧାମନଗରରେ। ଠିକ୍ କଂଗ୍ରେସ ଦଳର ବ୍ୟକ୍ତିଗତ ସମ୍ପର୍କ ପଦ୍ମପୁର ସହିତ ବହୁ ଭଲ। ବାର ବାର କୋଶ୍ଚିନ୍ ଆମ ସାର୍ମାନଙ୍କୁ କରାହେଉଛି, ଧାମନଗରରେ ଆପଣ ହେଲେ ନାଇଁ, ଠିକ୍ ଅଛି, ନିର୍ବାଚନ ହୁଏ, ହାର ଜିତି ଅଛି, ସ୍ୱୀକାର କରୁଛୁ, କିନ୍ତୁ ଲଢ଼ିବାର ଜଜବା ଆମେ ରଖିଛୁ। ପଦ୍ମପୁର ଜିତିବୁ, ଏ ଦମ୍ଭୋକ୍ତି ମୋର ଅଛି। ମୁଁ ବି ଚେଷ୍ଟା କରିବି ଯିବାକୁ। କୌଣସି ପଦବୀର ଆଶାରେ ମୁଁ ନାହିଁ, କିନ୍ତୁ ଲଢ଼ିବି କଂଗ୍ରେସ ପାଇଁ। ମୁଁ ଯେତିକି ଦିନ ଭାରତ ଯୋଡ଼ ଯାତ୍ରାରେ ବାହାରେ ରହିଲି, ଏଠି ଆସି ଦେଖୁଛି ଆମ ପଞ୍ଚାୟତ ଏରିଆ ମାନଙ୍କରେ କିଛି ଦିନ ଭାରତୀୟ, ସରି, ବିଜୁ ଜୋକଡ଼ ଦଳ ପଦଯାତ୍ରା କରିଥିଲେ, ଖାଇବାକୁ ଗଣ୍ଡା ପାଇନାହାନ୍ତି। ସ୍ତ୍ରୀ ଲୋକମାନେ ଯାଛାତା ଭାଷା କଥାବାର୍ତ୍ତା କରୁଛନ୍ତି। ମୁରବୀ ଶୂନ୍ୟ ହେଇଗଲାଣି ଧୀରେ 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 ଦଳ। ୟାଠାରୁ ଖୁସି ଆଉ କିଛି ନାହିଁ। କଂଗ୍ରେସ ଗୋଟେଇବା ଆରମ୍ଭ କରିଛି ବଳ। ଶୁଣିନିଅ ବିଜେଡ଼ି, ବିଜେପି, ତମ ପାଇଁ ହବୁ ଆମେ କାଳ। ଜୟ କଂଗ୍ରେସ, ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ପଦ୍ମପୁର। ଆଉ ମୁଁ ମୋ ଘରୁ ଜୟ ଜଗନ୍ନାଥ।